କାଲି ହେଉଛି ପାପନା ଭାଇନା ବାହାଘର। ମୁଁ ଆଉ ମୋ ଛୁଆମାନେ ଘାଟିବାକୁ ଯାଉଛି। ଛୁଆମାନଙ୍କୁ ଦେଖିଦି, ଟୋଟାଲ ଉପରେ ଘାଟିବାକୁ ଯାଉଛୁ ହେଲା। ଯଦି ଭିଡ଼ିଓ ଗୁଡ଼ାକ ଆଗକୁ ଦେଖିବ, କେମିତି ଘାଟିଛି ଜାଣିପାରିବ। ଏଇ ଦେଖ କଣ ହଉଛି।
Hello friends, hi, Jai Jagannath and welcome back to my channel Odia Blogger Sangeeta Kar. ସବୁ ତାମଝାମ ଆଉ ପୂର୍ବରୁ ଯେଉଁ ଟିକେ ନାକୁ ଦେଇଥିଲି, ସେଥିରୁ ଜାଣିପାରିଥିବେ ଆଜି ହେଉଛି ମଙ୍ଗନ। ସୋ ଆଜି ହେଉଛି ମୋ ଦିଅରଙ୍କ ମଙ୍ଗନ, ସେଥିପାଇଁକି ବହୁତ ସାରା ଆୟୋଜନ ହେବାର ଅଛି। ତାପରେ ମଙ୍ଗନ ଦିନ ମଙ୍ଗନ ହାଣ୍ଡି ବସେ, କିନ୍ତୁ ଆମର ଯେହେତୁ ବ୍ରାହ୍ମଣ ଘର ଆଉ ସେଥିପାଇଁକି ମଙ୍ଗନ ଗାଁର ସବୁ ସ୍ତ୍ରୀ ଲୋକମାନେ ଏଠିକି ଆସିବେ। ଆଉ ତା ପୂର୍ବରୁ ଅଳତା ଲଗା କାର୍ଯ୍ୟକ୍ରମ ଚାଲିଛି। ଏଠି ନାନୀ ହେରିକା ଲଗାଉଛନ୍ତି, ତାପରେ ମୁଁ ଲଗେଇବି। ତାପରେ ହାଣ୍ଡି ମଙ୍ଗୁଳା ହେବ। ତାପରେ ସନ୍ଧ୍ୟାବେଳକୁ ବି କିଛି ସେମିତି କାମ ଅଛି ଆଉ ବହୁତ ସାରା କାମ, ମାନେ ଏମିତି କିଛି ପୂଜାପୂଜି ଅଛି ଯେଉଁଟାକି ଦୁଆରେ ହେବ, କିନ୍ତୁ ଏଇ ହାଣ୍ଡି ମଙ୍ଗୁଳା କାମଟା ରୋଷେଇ ଘରେ ହେବ। ତାପରେ ଯାଇକି ରୋଷେଇ ଆରମ୍ଭ ହେବ। ସେଥିପାଇଁକି ସମସ୍ତେ ସକାଳୁ ସକାଳୁ ଆସିଛନ୍ତି ଆମ ଘରକୁ ହାଣ୍ଡି ମଙ୍ଗୁଳିବାକୁ। ସବୁ ଆସିଲେଣି ଜଣି ଜଣିକି। ତାପରେ ହାଣ୍ଡି ମଙ୍ଗୁଳା ହେବ।
ନାତୁଣୀ ଆସିବ, ବାଲୁଟା ପିନ୍ଧିଦିଏ, ତାପରେ
ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ଆମ ଘରକୁ ବର୍ଧର ଆସିକି ପହଞ୍ଚିଗଲେଣି, ଯିଏକି ବରକୁ ନିମନ୍ତ୍ରଣ କରିବା ପାଇଁକି ଆସନ୍ତି। ଆଉ ଏବେ ତାଙ୍କମାନଙ୍କର ବନ୍ଦାପନା ଚାଲିଛି। ବନ୍ଦାପନା ସରିଲା, ତାପରେ ଆହୁରି କ'ଣ ସବୁ ଅଛି, ଯେଉଁଥିପାଇଁକି ଦୁଆରେ ଚିତା ଫିତା ପଡ଼ିଛି, ସେସବୁ କାମ ବି ହେବ। ତା ସହିତ ଆଜି ଦାଣ୍ଡରେ ଭୋଜି ବି ହେଉଛି। ମଙ୍ଗନ ପୁରା ଗାଁ ଲୋକଙ୍କୁ ଖାଇବାକୁ ଦିଆହେବ। ଏଇଠି ସବୁ ଚିତା ଫିତା ପଡ଼ିକି ରେଡ଼ି ହେଇଛି। ଆଉ ଏଠିକି ବି ସବୁ ସ୍ତ୍ରୀ ଲୋକମାନେ ଆସିବେ। ଆଉ ଏମାନେ ସବୁ କଳସ କାଖେଇକି, ମାନେ ପୁଅର ବୋଉ, ଭାଉଜ, ଏମିତି କିଛି ସେ ଲୋକମାନେ କଳସ କାଖେଇକି କ'ଣ ସବୁ ପୂଜାପୂଜି ଅଛି କରିବେ। ସମସ୍ତେ ସ୍ତ୍ରୀ ଲୋକ ଆସିଗଲେଣି, ଏବେ ଆରମ୍ଭ ହେବ ପୂଜାପୂଜି।
ବୁଢ଼ୀ କାଳେ କି ଲୀଳାଲୋ ଶାଢ଼ୀ।
ଗୁଡୁଲିକି ଦେଇଥିଲେ। ଗୁଡୁଲି, ଶଙ୍ଖ କୋଉଠି ଥୋଇଲୁ? ଆଲୋ, ଆମ କାଚ ଆଲମାରି ପରେ ଥୋଇ ଦେଇଛି ନାକି? ଗଲା। ମାଲତି ଦେଇଦିଅ।
ସମସ୍ତେ ଏଇ ବାଟ ରାସ୍ତା ଅଛି, ମୁଁ ଦେଖେଇ ଦଉଛି ରାସ୍ତା। ଝିଅ ବାଲାଙ୍କର ବହୁତ କାମ ନା। ବାଟ ଭୁଲିଗଲେ ସମସ୍ତେ କାଲି ପାଇଁ।
ସେ କଣ ହାତ ପୁରେଇ ଦେଇଛନ୍ତି ବୋଲି ସିଧା ହଉନି।
2 in 1 ନାନୀ ହେଲା, 2 in 1।
ତୋର ତ ଆଉ କିଛି ନାହିଁ ଅଧିକ।
ଯାଉନ ଆଗକୁ।
ଗୁଡୁଲି, ସିଆଡ଼େ ଟିକେ ଉଠୁଥା, ତାଙ୍କମାନଙ୍କର ବୁଲେଇ ବୁଲେଇକି ବୁଲେଇ ବୁଲେଇକି ନେଉଥା ହେଲା।
ଏଇଠି ଗୋଟେ କଣ ହେଇଥିଲା 2-3 ଦିନ ତଳେ, ମତେ ଭାରି
ତମେ ବଡ଼ଟା।
ସେଇ ଗୋଡ଼ ଯାହା।
ଚାଲେ, ଘରକୁ ଚାଲ। ହଁ, ସେଇ ରୋଷେଇ ଘରକୁ ଯିବେ।
ଏଟା ତାହେଲେ ଏଇ କଳସଟା ଧରିକି ଯାହା ହବ ସେତିକି ହବ।
ମଙ୍ଗନର ସବୁ କାମ ତ ଏବେ ସରିଗଲା, ଯେଉଁ ଖିଆପିଆ ହେଉଥିଲା ସିଏ ବି ସରିଗଲା। ଆଉ ଏବେ ମାନେ ବହୁତ ଟାୟାର୍ଡ଼ ହେଇଗଲୁଣି, ତ ଏବେ ରେଷ୍ଟ ନେଇଯିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯେଉଁଟାକି ବାହାଘର ଭିଡ଼ିଓ। ଆଉ ଆମେ ବହୁତ ଏନ୍ଜୟ କରିବୁ, କିନ୍ତୁ ସେଥିପାଇଁ ଆଜି ରେଷ୍ଟ ନିହାତି ଦରକାର। ସୋ ଆଜି ଆପଣମାନଙ୍କୁ ମୋର ଭିଡ଼ିଓ କିପରି ଲାଗିଲା, କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ।